ମାଙ୍କର ଏହି ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯାହା ଆଜି ଏଠି ଚାଲିଛି, ସେପଟେ ମାଙ୍କର ଆନନ୍ଦ ବଜାର ଖୋଲାଯାଇଛି, ଏପଟେ ଭଜନ ଚାଲିଛି। ଏସବୁ ମାଙ୍କ ଆଶୀର୍ବାଦରେ ହେଇଛି ଏବଂ ମାଙ୍କର ଯେଉଁମାନେ ଭକ୍ତ ଅଛନ୍ତି ବିଭିନ୍ନ ଗ୍ରାମରେ, ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ମାଙ୍କର ମନ୍ଦିର ପ୍ରତିଷ୍ଠା ସୁଚାରୁ ରୂପରେ ଶୃଙ୍ଖଳାର ସହକାରେ ଆଜି ସମାପ୍ତ ହୋଇଛି। ଏବଂ ଆଜି ଆମ ମାଙ୍କର ଏହି ମହୋତ୍ସବରେ ଆମ ଅନୁରୋଧ ରକ୍ଷା କରି ଶ୍ରୀଚରଣ ଭାଇ ଏବଂ ତାଙ୍କ ସାଥୀ କଳାକାର ଆମ ପାଖରେ ଉପସ୍ଥିତ ହୋଇଥିବାରୁ ଅନୁଷ୍ଠାନ ତରଫରୁ ଏବଂ ଅଁଳ ମାଟି ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମ ଅନୁଷ୍ଠାନର ସଭ୍ୟ ଆସି ଶ୍ରୀଚରଣ ଭାଇକୁ ପୁଷ୍ପମାଲ୍ୟ ଦିଅନ୍ତୁ, କାରଣ ଗୋଟିଏ କଳାକାର ତା ପାଇଁ ତାଳି ଆଉ ଫୁଲମାଳ, ଏଇ ଦୁଇଟା ଜିନିଷ ହେଉଛି ମୁଖ୍ୟ। କଳାକାର ପାଇଁ ପଇସା କେବେ ବଡ଼ ହୁଏନି। ତା ପାଇଁ ଲୋକମାନଙ୍କର ଏଇ ଯେଉଁ ତାଳି ଆଉ ଫୁଲମାଳ ଏବଂ ସ୍ନେହ ଶ୍ରଦ୍ଧା, ଏଇ ଗୋଟାକୁ ପାଥେୟ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଫୁଲମାଳ ଦେଇ ଶ୍ରୀଚରଣ ଭାଇକୁ ସମ୍ବର୍ଦ୍ଧନା। ମାଙ୍କର ଏଇ ଯୋଉ 5 ଦିନ 6 ଦିନ ଧରି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ସାଧାରଣ ଜନସାଧାରଣ, ସ୍ଥାନୀୟ ଜନସାଧାରଣ, ଗ୍ରାମବାସୀ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ଶୃଙ୍ଖଳାର ସହକାରେ ସହଯୋଗ କରିଥିବାରୁ, ଶୃଙ୍ଖଳାର ସହକାରେ ସହଯୋଗ କରି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ହୋଇଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଶ୍ରୀଚରଣ ଭାଇଙ୍କ ସାଥୀମାନଙ୍କୁ ଦେଉଛି, କାର୍ଯ୍ୟକ୍ରମକୁ ଆଗେଇ ଯାଉ।
ଧନ୍ୟବାଦ। ଆପଣମାନଙ୍କ ଅଜସ୍ର ଭଲ ପାଇବା ମନେ ରହିବ, ମରିବା ଯାଏ ମନେ ରହିବ ଯାହା ଆପଣମାନଙ୍କର ଭଲ ପାଇବା। ମୁଁ ଆସୁ ଆସୁ ଆପଣମାନଙ୍କର ଯୋଉ ଉତ୍ସାହ, ଆଗ୍ରହ ଆଉ ଭଲ ପାଇବା ମୋ ପ୍ରତି ଭୁଲି ହବନି। ଯାହା ହଉ, ଆପଣମାନଙ୍କର ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ମା ଷୋଳପୁଆ ଠାକୁରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ଷୋଳପୁଆ ଠାକୁରାଣୀ କି। ଧନ୍ୟବାଦ। ଯାହା ହଉ ଭାଇମାନେ, ପ୍ରୋଗ୍ରାମ ଭଲ ହଉ କି ଖରାପ ହଉ, କିନ୍ତୁ ମାଳ ଖଣ୍ଡେ ହେଇଛି, ବଢିଆ ହେଇଛି ମାଳ ଖଣ୍ଡେ।